ଚଳିତ ପୌର ପରିଷଦ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ପ୍ରସାର ମଇଦାନ ସେତିକି ଚଳଚଞ୍ଚଳ ଅନୁଭବ ହେଉଛି। ପ୍ରମୁଖ ତିନି ଦଳରୁ ପ୍ରାର୍ଥୀମାନେ ନିଜ ନିଜର ବିକାଶର ମୁଦ୍ଦା ନେଇ ଭୋଟରଙ୍କ ପାଖରେ ପହଞ୍ଚୁଥିବା ମଧ୍ୟ ଦେଖିବାକୁ ମିଳିଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ବିପୁଳ ସଫଳତା ଲାଭ କରିଥିବା ବେଳେ ଚଳିତ ପୌର ପରିଷଦ ନିର୍ବାଚନ ମଧ୍ୟ ନିଜ ଅକ୍ତିଆରକୁ ନେବାକୁ ଅଣ୍ଟା ଭିଡ଼ିଛି। ସେହିପରି ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସିର 2 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ନାରାୟଣ ପାଢ଼ୀ ନାମାଙ୍କନ ପତ୍ର ଦାଖଲ କରିବା ପରେ ପ୍ରଚାର ମଇଦାନକୁ ଜୋର କରିଥିବା ଦେଖିବାକୁ ମିଳିଛି। ନିଜ ନିଜର ସମର୍ଥକମାନଙ୍କ ସହ ଘରକୁ ଘର ବୁଲି ନିଜ ପାଇଁ ତଥା ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ସଫଳତା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ନେଇ ଖଲିକୋଟ ଏନ୍ଏସିରେ 2 ନମ୍ବର ୱାର୍ଡରୁ ଜଣେ ସରଳ, ନିଷ୍କଳଙ୍କ ଓ ବିଶିଷ୍ଟ ସମାଜସେବୀ ନାରାୟଣ ପାଢ଼ୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ତାଙ୍କ ସମର୍ଥକ ନିବେଦନ କରିଛନ୍ତି।
ରାଜୁ, 2 ନମ୍ବର ୱାର୍ଡ଼ରୁ କାଉନସିଲର ପ୍ରାର୍ଥୀ ପାଇଁ ପ୍ରତିଯୋଗିତା କରୁଛି।
କେଉଁ ଦଳ?
ବିଜୁ ଜନତା ଦଳ ତରଫରୁ।
କ'ଣ କହିବେ, ଆପଣ ୱାର୍ଡ଼ରେ ପ୍ରାର୍ଥୀ ହୋଇଛନ୍ତି, କେମିତି କ'ଣ କ୍ୟାମ୍ପେନ୍ ଚାଲିଛି? ଆପଣଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କେଉଁମାନେ, କ'ଣ କହିବେ?
କ୍ୟାମ୍ପେନିଂ ତ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ଲୋକମାନେ ମୋ ସହିତ ଅଛନ୍ତି ଆଉ ମୋର ଆଶା ଏବଂ ବିଶ୍ୱାସ, ମୁଁ ଏଇ ୱାର୍ଡ଼ରୁ ବହୁତ ଅଧିକଠୁ ଅଧିକ ଭୋଟ ଜୟଯୁକ୍ତ କରିବି।
ଗୋଟେ କଥା ଦେଖିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ବିପୁଳ ସଫଳତା ମିଳିଥିଲା, ତାକୁ ଆଧାର କରି ଆପଣ ନିର୍ବାଚନ ଲଢ଼ିବେ ନା ଆଉ କିଛି ରଣାଙ୍ଗନ ପ୍ରସ୍ତୁତ କରୁଛନ୍ତି?
ନାଇଁ, ଆମେ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତିକି ଜନ ହିତକାରୀ କାର୍ଯ୍ୟ, ଯେମିତି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ନେଇକରି ସବୁ ଯୋଜନା ଲୋକଙ୍କ ପାଖରେ ଆଜି ପହଞ୍ଚି ପାରିଛି, ଆହୁରି କେମିତି ପହଞ୍ଚି ପାରିବ ସେଇଟାକୁ ଆମେ ତ୍ୱରାନ୍ୱିତ କରିବୁ।
ଆପଣଙ୍କ ୱାର୍ଡ଼ବାସୀର କ'ଣ ସମସ୍ୟା ରହିଛି, ପ୍ରମୁଖ ସମସ୍ୟା?
ସମସ୍ୟା ମୁଁ ପ୍ରଥମରୁ କହି ଆସିଛି, ମୁଁ 2 ନମ୍ବର ୱାର୍ଡ଼ରେ ପ୍ରତିଯୋଗିତା କରିବାର କାରଣ, ମୁଁ ଏଇ 12ଟା ଯାକ ୱାର୍ଡ଼ରୁ 2 ନମ୍ବର ୱାର୍ଡ଼କୁ 1 ନମ୍ବର ୱାର୍ଡ଼ରେ କରିକି ଦେଖେଇବି, ନମ୍ବର 1 କରିକି ଦେଖେଇବି।
କ'ଣ ବିଶେଷ ମୁଦ୍ଦା ରହିବ?
ମୁଦ୍ଦା ଏଇ ଦେଖୁନ୍, ମୁଖ୍ୟ ହେଲା ଡ୍ରେନ୍ ବ୍ୟବସ୍ଥା, ଘରକୁ ପାଣି, ଆଉ ଯେଉଁମାନେ ବାର୍ଦ୍ଧକ୍ୟ ବୃଦ୍ଧାମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ତାଙ୍କର ଯାହା ସାହାଯ୍ୟ, ସରକାରଙ୍କ ଅନୁଦାନ, ସେଇଟା ଭତ୍ତା ସବୁ ଆଣି ଲୋକଙ୍କ ପାଖରେ ପହଞ୍ଚାଇବି। ଆଉ ରାସ୍ତାଘାଟ ସବୁ, ଡ୍ରେନ୍ ବ୍ୟବସ୍ଥା ସବୁ।
ରାଜୁ ଭାଇ ଜିନ୍ଦାବାଦ, ରାଜୁ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, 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 ଜିନ୍ଦାବାଦ।
କାହାକୁ ତୁ ନଥିଲେ ଡର ସବୁକୁ, ଶଙ୍ଖ ଥିଲେ କାଳିଆରେ, ଶଙ୍ଖ ଥିଲେ ଡର କାହାକୁ, ଶଙ୍ଖ ନଥିଲେ କିଛି ନାହିଁ ମୁଁ।
ଖଲିକୋଟରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।